ବିନୁ ସାହୁ, ଚନ୍ଦନ ସାହୁ କୋଉଠି ଅଛ? ଶୀଘ୍ର ଆସି କମେଣ୍ଟ୍ରି ବକ୍ସ ପାଖରେ ଉପସ୍ଥିତ ହୁଅନ୍ତୁ।
ବିନୁ ସାହୁ, ଚନ୍ଦନ ସାହୁ, କାହ୍ନା ସାହୁ ଯୋଉଠି ଥାଆନ୍ତୁ ନା, ଆସି ଆମର କମିଟି ବକ୍ସ ପାଖରେ ଦେଖା କରନ୍ତୁ। ପମ୍ପ ଘର ଚାବି ଦେଇନା ଯାଆନ୍ତୁ।
ମୁଇଁ ତ କାହିଁ ଚିହ୍ନି ପାଇଲିନି।
ତୁଇ ଚିହ୍ନି ପାରିଲୁନି?
ନାଇଁ ନାହିଁ ତ।
ଏଇ ଯୋଉ ବୁଝିଲୁ କି ସରୁ?
ହଁ।
ମୁଇଁ ସୁଲାରୁ।
ସୋଲଡାରୁ କିଏ?
କିରେ ବ୍ରାହ୍ମଣ ଘର ପୁଆ।
ମୁଇଁ ତ ତମକୁ କାଣ୍ଡସର ଆଡେ ଦେଖିଥିଲି କେବେ।
କିରେ ମୁଇଁ କାଣ୍ଡସର ଯୋଉ ଚଣ୍ଡାଳ ସାହିରେ ବାହା।
ଚଣ୍ଡାଳ ସାହିରେ?
ଆଉ ସତରେ?
ମୁଇଁ ତ ହେଇଟା ବାହାଘର ହେଇଯାଉ। ହଁ।
କେ ବ୍ରାହ୍ମଣିଆ ହେଲେ କଣ ହବ, ସୁନ୍ଦରିଆ ଦେଖିକିରି ବାହା ହେଇ ପଇଲି ଆଉ।
ହଁ, ହଉ।
ଏଇଟା ଆପଣ ମାନଙ୍କୁ ଏଇ ଜହର ହଉଛନ୍ତି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ ହଉଛନ୍ତି ଆଜ୍ଞା। ସାର୍ ନମସ୍କାର ଆଜ୍ଞା।
ହଁ, ବୁଢୀ ଯାଇ ତ।
ଏ ସଡୁ କେ ଯେ ଆମ ଗାଁରେ ଦଣ୍ଡବାଦ ହଉଛି।
ଓ। ସତ କି?
ଆଉ ମୁଇଁ କହିଦେଲି ମୋ ଶ୍ୱଶୁର ସାହିରେ, ମୁଁ କହିଲି ପଠେଇଦବ କାହାକୁ, କିଏ ଟିକେ ଡେଙ୍ଗୁରା ଦେଇଦବ।
କେହି ଆଉ ଆଇଲେନି।
ଚାଲ, ମୁଁ ଆଉ ଦେବିନି।
ହଁ, ଦିଅ।
ତୁ ଟିକେ ସାହାଯ୍ୟ କରିବୁ ଯଦି ଦେଇଦବା।
ମଲା ସବୁଦିନ କରିଦିଅ, ଆଜି କାଁ କରିବିନି?
କର।
ହଁ।
ଏ ସବୁ ସାନ୍ତାଣୀ ମାନେ ଶୁଣ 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 ଶୁଣ। ଆଜି ତ ଆମ କାଳିଆଦୁମା ଗାଁରେ ଦଣ୍ଡବାଦ ହଉଛି।
ହଉଛି।
ଆଉ ତାଲଚେର ସୋଲଡା।
ଆଉ କିଏ ଗୋଟେ?
ଆଉ ନାଲକୋ କାଣ୍ଡ ସର।
କାଣ୍ଡସର ନା ଧନସର?
ଓ ଯୋଉ ସର ହଉ, ମୋର କଣ ଗଲା।
ହଁ, ହଉ।
ବାବାରେ, ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି।
ହଁ।
ଯୋଉ ଭାଇମାନେ ଛିଡା ହେଇଛ ଟିକେ ବସି ପଡୁନ।
ଯଦି ନ ବସିବେ?
ଯଦି ନ ବସିବ ତମକୁ ତମ ମା ବାପା ରାଣ ବସ।
ଯୋଉ ଭାଇର ମା ବାପା ନାହିଁ?
ଯାହାର ମା ବାପା ନାହିଁ ତାକୁ ତା ମାଇପ ରାଣ ବସ।
ଯୋଉ ଭାଇ ବାହାଘର ନ ହେଇଥିବ?
କେ ଯିଏ ବାହାଘର ନ ହେଇଛି ତାକୁ ତା ଲଭର ରାଣ ବସ।
ଯୋଉ ଭାଇ ଲୋଭ ନ କରିକି?
ଏ ତିନିଟା ଜିନିଷ କଳିଯୁଗ ଲୋକ କାହାର ନାହିଁ।
ଇଏ ଲୋଭ କରୁନି।
କେ ଯଦି କାହାର ନାହିଁ ତମକୁ ରାଧା କୃଷ୍ଣଙ୍କ ରାଣ ଭାଇ ବସ।
ଯଦି ଇଏ ମାନିକି ବୋଇଲେ ମୋ ସଡୁ ଯାହା, ଧନ୍ୟବାଦ।
କେଡେ ଗାଲୁଆ ଦେଖୁଛ?
ହଁ।
କେଡେ ଗାଲୁଆ ଦେଖ।
ଏ ତାଙ୍କର ମନେ ନି ଛାଡି ଆଇଛି ଘରେ।
ହଁ, ତମେ ପଛ ଛାଡି ଆଇଛ, ସେଇଥିପାଇଁ ତଳେ ବସଉନ, କାଳେ କଣ୍ଟିଆ ଜନ୍ଦା ଗେଞ୍ଜି ଦବ। କେ ଭାଇ ବସିକିନା ଦେଖ, ଦଣ୍ଡ ଦେଖିବ, ଆରାମରେ ଦେଖିବ, ଶୀତ ବି ହବନି, ଘୋଳା ବିନ୍ଧା ହବନି, ଆରାମରେ ଦେଖିବ। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଆଜ୍ଞା ନମସ୍କାର ନମସ୍କାର। ଆଜ୍ଞା ନମସ୍କାର ନମସ୍କାର। ଏ ସାହୁ ସାମନ୍ତଙ୍କୁ, ଆଜ୍ଞା ମୋ ସାହୁ ସାମନ୍ତଙ୍କୁ ହାପି ନ୍ୟୁ ଇୟର, ନମସ୍କାର ନମସ୍କାର। ମୋ ସାହୁ ସାମନ୍ତଙ୍କୁ ହାପି ନ୍ୟୁ ଇୟର, ନମସ୍କାର ନମସ୍କାର। ଥିଲି ବିଦେଶରେ ଆସିଛି ସଧୀରେ। ଥିଲି ବିଦେଶରେ ଆସିଛି ସଧୀରେ। ଆଉ ଦଣ୍ଡ ନୃତ୍ୟ ହୁଏ ଆମ୍ଭ ଗ୍ରାମର, ନମସ୍କାର ନମସ୍କାର। ହେ ସାହୁ ସାମନ୍ତଙ୍କୁ ହାପି ନ୍ୟୁ ଇୟର, ନମସ୍କାର ନମସ୍କାର। ସତ୍ୟ ବ୍ରହ୍ମା ଅଙ୍ଗୁଜାତ ରେବା ନାମରେ ବିଖ୍ୟାତ।
ଭକ୍ଷଣ କଲି, ଅଛୁଆଁ ହୋଇ ରହିଲି। ଅଖାଦ୍ୟ ଭକ୍ଷଣ କଲି, ଅଛୁଆଁ ହୋଇ ରହିଲି। ନୀତି ବାଡ଼ି ତାତି କରେ ବାଡ଼ି ବୃତ୍ତି। ନୀତି ବାଡ଼ି ତାତି କରେ ବାଡ଼ି ବୃତ୍ତି। ସାହୁକାର କର ମୁଁ ସେବାକାର, ନମସ୍କାର ନମସ୍କାର। ସବୁ ସମସ୍ତଙ୍କୁ ହାପି ନ୍ୟୁ ଇୟର, ନମସ୍କାର ନମସ୍କାର।
ଏ ପୁଅ, ଏ ପୁଅ ମେହେନ୍ତର।
ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଜୁହାର। ଆଜି ଆମ କାଳିଆଦୁମା ଗାଁରେ ଗ୍ରାମରେ
ଆଜ୍ଞା।
ଦୁଇ ଦଳର ଦଣ୍ଡ ପ୍ରତିଯୋଗିତା ହଉଛି।
ହଉଛି।
ହେଲେ ଯୋଉ ଦଣ୍ଡୁଆ ପାର୍ଟି କଳାକାର ମାନେ ଖାଇକିରି ଖୋଲି ଚୋପତି ସବୁ ରାସ୍ତାରେ ପକେଇ ଦେଇଛନ୍ତି।
କେଡେ ଅବାଗିଆ କଳାକାର ଗୁରା ଏରା।
ତେଣୁକରି ତାକୁ ଟିକେ ସଫା କରିବାକୁ ପଡିବ।
କିଏ କରିବ?
ଆଉ ତୁ କରିବୁ, କିଏ କରିବ?
ମୁଁ କଣ ପାଇଁ କରିବି? ଏ ଦଣ୍ଡୁଆ ସବୁ ଖାଇକିରି ବାଟରେ ପକେଇବା, ମୁଁ କରିବି?
ଶୁଣୁ।
হবে ନା।
ଶୁଣ।
ଆଜ୍ଞା।
ତୋ ଘରେ ଆଉ କିଏ ଅଛନ୍ତି?
ମୋ ଘରେ କେହି ନାହିଁ। ମୁଁ ଏକୋଇଶିଆ ଦିନ ଯୋଉଟା ବାହାଘର ହେଇଥିଲି ଯେ ଏଡ଼ିକି ଏଡ଼ିକି ହେଇଥିଲେ, କେଡେ କେଡେ ହେଇଛନ୍ତି କି?
ତାକୁ ଟିକେ ଡାକ।
ତାକୁ?
ତୋ ସ୍ତ୍ରୀ କି?
ବାବାରେ, ସାରେ କହୁଛନ୍ତି ତୋ ସ୍ତ୍ରୀ କି ଡାକେ।
ହଁ।
ମୁଇଁ ତ ଏକୋଇଶିଆ ଦିନ ବାହାଘର ହେଇଥିଲି, କେଡେ କେଡେ ହେଲାନି କେଜାଣି।
ଏକୋଇଶିଆ ଦିନ?
ନା।
କିଆ ତା ମା ପେଟରେ ଥିଲା ବେଳେ କିଆ ବାହାଘର ହେଲାନି?
ତା ମା ପେଟରୁ ନିର୍ବନ୍ଧ କରିଛି ନା, ଆଉ କଣ ପାଇଁ ବାହା ହେଇଛି କହିଲେ ସମସ୍ତଙ୍କୁ ବୁଝେଇଦେବି ନା ଆଉ।
କଣ ପାଇଁ ଟିକେ ବୁଝେଇଲ ଦେଖି।
ସାରେ କହୁଛି ଡାକିଦେ ପରା।
ହଉ, ଡାକ ଡାକ।
ହଁ, ଡାକିଦେବେ। ଆଲୋ ଆଲୋ।
ନାହିଁ କଲା।
ହ୍ୟାଲୋ।
ନାହିଁ କଲା।
ହ୍ୟାଲୋ ହ୍ୟାଲୋ ବାଜା।
ଏ ନାହିଁ କଲା। ମତେ ନିଦ ଲାଗୁଛି।
ତୁଇ ଶୋଇନୁ ଆଉ ଗେଲେ ଗୁଲାବ।
ପେଣ୍ଡ୍ରି ମହି।
ହଗରେ ମା, ହଗରେ ମା, ହଗରେ ମା, ହଗରେ ମା, ହଗରେ ମା, ବେଗ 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 ବେଗ।
ନାହିଁ କଲା, ତାଙ୍କର ସୂତା ଉଳେଇ ଯେତେ।
ଖିଚି ଦବା ଟିକେ।
ହଁ, ତାଙ୍କ ସୂତା ଘିଚ।
ଆଲୋ ଆଲୋ ଗୁଲାବ, ବେଲୁନ ରଖିନା ଭିତରେ ପଶିଛି କିରେ? ଏ ଶଳା, ମୁଁ ଏଠି ଡାକିଲା ବେଳକୁ ସେ ତ ଆଗରେ ଟିପ ଦେଇ ଶିଖିନଥିଲା ଠିକ ସେ।
ହଁ।
କହିଲା କଣ ହିନ୍ଦୀରେ କଥାବାର୍ତ୍ତା କରୁଛି, ପୁଣି ଘର ଭିତରେ ଗୁଡୁମ ଗୁଡୁମ କରୁଛି।
ହିନ୍ଦୀ ଶିଖେଇଲା କିଏ?
କିଏ ଶିଖେଇଲା?
କିଏ ଶିଖେଇଲା?
ଯିଏ ଶିଖଉ।
ହେ ଫିକିନା, ହେ ଫିକିନା ଶିଖେଇଛି।
ଭିତରେ ଯଦି କିଏ ପଶିଛି,
ହଁ।
ଶଳା ଜିନିଷ ଜାଣୁଛ ନାହିଁ, କାଟିକିରି ଧରେଇ ଦେବି, କେତେବେଳେ ହାଡି ଘରେ ପଶିବନି।
କଣ କରିବୁ?
ଟିକେ ବାଗେଇକିରି ଆଇବୁ ଲୋ ଗୁଲୁ ମା, ଟିକେ ତ ବେଲୁନ ଦେଖିବା କିନ୍ତୁ ଉଳଉଛି, କିଏ ପଶୁଛି ଦେଖିବା ଟିକେ। ଚଲ। ସମଲ ବଙ୍ଗଲ ତାଲ, ସମଲ ବଙ୍ଗଲ ସମଲ ବଙ୍ଗଲ ତାଲ, ସମଲ
ଏଇ ଗାଁରେ ଯାତ୍ରା ହଉଛି।
ଏ ଝିଅ।
ଭଲ ନାନୀ।
ଆଲୋ, ତୋର କିଛି ମନେ ନାହିଁ କିଲୋ?
ନା ଲୋ।
ଆଲୋ, ଏ ଗାଁକୁ ପ୍ରଥମ କରି ଆଇଥିଲ?
ହଁ।
ଆଲୋ, ସାହୁ ସାତ ମନେ ଅଛନ୍ତି ଲୋ?
ହଁ କି?
ଆଲୋ, ଭୁଲି ଗଲୁ କି ସବୁ?
ଏ ମୁଁ ସବୁ ଭୁଲି ଯାଇଛି କିଲୋ।
ଚାଲୁ, ଜୁହାଟ କରିବା।
ଏ ଚାଲୁ, ମୋ ସାହୁକୁ ମୁଣ୍ଡିଆଟେ ଲେଖା ମାରିବା।
ଚାଲୁ।
ଏଇଠେ ଗୋ ସାହୁ,
ଏଇଠେ ଗୋ ସାନ୍ତେ।
ମୋ ସାହୁ ତ କେଡ଼େ ନିକକିନା ମୁରୁକି ହସି ଦଉଥିଲି, ମରି ଯାଉ ଧାଇକିନା। ଏ ମେହେନ୍ତର ଘର ଝିଅ।
ଏ ଗୋଛା ତକର ବହୁ ସାଉ, ଗୋଛା ତକର ବହୁ।
ଏ ତମକୁ ଏଇଠେ ନଈ ପଡିକି ପା ପଡିছে ଗୋ ସାହୁ। ଆଲୋ ଝିଅ,
ହଲୋ।
ଆଲୋ, ସିନା ସାହୁକୁ ମୁଣ୍ଡିଆ ମାଇଲୁ, ଏଇ କର ଦେଖିଲୁ କିନ୍ତୁ ମୋ ମା ସାନ୍ତାଣେ ଗୋଡ ହାତ ନବେଗି ବଇଛି।
ଆଲୋ ଝିଅ।
ହଲୋ।
ଚାଲେ ଜୁହାଟ କରିବା ଯେ।
ହଁ।
ଏ ସାହୁ ସାନ୍ତାଣୀ ସବୁ ସକାଳେ କଣ ନେଇକି ଯିବା ଲୋ?
ହଲୋ।
ହଁ।
ଆଗୋ ସାହୁଆଣୀ, ମୋ ସାହୁଆଣୀ ତ ପାଟିରେ ଲୁଗା ଦେଇକି ହସୁଛନ୍ତି, ମରି ଯାଉ ଧାଇକିନା। ଇଗ ସାହୁଆଣୀ, ସକାଳୁ ପହରୁ ତମ ଗାଁ ଝାଡୁ କରିଦେଲି, ଝାଡୁ ଧୋପଟା କରିଦେଇକି ମୋ ଅଟା ପେଠି ନଇଁ ଗଲାଣି। ବାସି ତୋରାଣୀ ମୁନ୍ଦିଆ ଦେଇଥିବ ଗୋ ସାହୁଆଣିଆ, ବାସି ତୋରାଣୀ ମୁନ୍ଦିଆ ଦେଇଥିବ, ନାକ ମରିଚ ଦେଇଥିବ, ଭେଲୁଆ ଟିକେ ଦେଇଥିବ।
କିଆ ଖାଉଛୁ, ତୋ ପାଇଁ ଭେଲୁଆ ରଖିଥିଲି।
ତମ ଭେଣ୍ଡି କଷିରେ ମୋର କେଡ଼େ ମନ ଗୋ ସାହୁଆଣୀ। ଏ ଝିଅ।
ହଲୋ।
ଇଗୋ କିଏ ଡାକୁଥିଲା ରାତିରେ?
ସିଏ।
ଏ ତୁ ଜାଣିପାରୁନୁ କିଛି?
ଆଲୋ, ମୁଇଁ କିରେ ଜାଣିବି ଲୋ?
ଆଲୋ, ସାହୁ ସାନ୍ତ ଡାକୁଛନ୍ତି, କିଛି କାଠେଇକି କାଁ ରହିଯାଉଛୁ?
ଏ ଝିଅ।
ହଲୋ।
ଆଲୋ, ସାନ୍ତ ଲୋକ ପଠେଇଲେ, ସକାଳୁ ଝାଡୁଝୁଡା କରିକି ଯାଇଥିଲି।
ହଁ।
ଏମିତି କାହା ଘର ମରା ପଳେଇଲା ତ ଡାକୁଛି।
ଆୟା ହବ ନା।
ଚାଲୁ ଦେଖିବା।
ଚାଲୁ ଚାଲ।
ଚାଲ ଚାଲ।
କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେନ୍ତ୍ରାଣୀ ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ସରୁ ଅଳତା ନାଲି ସେ ଜୀବନ। ସିନ୍ଦୁର ଚିତା ସରୁ ଅଳତା କେଡ଼େ ନାଲି ଦିଶେରି ବନ ଫିତା। କଜଳକୁ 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 ବେନି ନୟନରେ କି ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ନୂଆ ନହୁଲି ଫ୍ୟାସନ ବାଲି, ତାକୁ ଦେଖି ମନ ଯାଉଛି ହଲି। ସରକାର, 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 ସରକାର ଗଢ଼ିଲା ଖଞ୍ଜରେ କି ରଙ୍ଗ। ଦେଖି ମୋ ରୂପ ଯୌବନ ରସିକା ଭୁଲନ୍ତି ମନ। ଦେଖି ମୋ ରୂପ ଯୌବନ ରସିକା ଭୁଲନ୍ତି ମନ।
ଝିଅ।
ଏ ଇଏ ବିପା ଗୋ ବିପା, ଏଇଠି ରହିକିନା ତମ କି ଓଳିକି ହଉଛି ଗୋ ପ୍ରଧାନେ।
ଆଲୋ ସାହୁ, ଏ ବୟସ ଦେଖାଯାଉନି, ଏଇଠି ସାହୁ ଦୁଆରେ ହଉଛି।
ଆରେ ଝିଅ।
ହଁ ସାହୁ।
ଶୁଣ, ସେ ପାଖରେ ତତେ କିଏ ଜଣେ ଡାକୁଛି ଦେଖିଲୁ।
ଇଏ ମା ଗୋ, ଏ ରାତି ଝିଅ। ଏ ପ୍ରଧାନେ ଗୋ, ଏ ହାତୀ ଭୟ ରହିଛି ବୋଲି ଖାଲି ମୋ ଦେହ ମୁଣ୍ଡ କେମିତି ହେଇଯାଉଛି ଗୋ ପ୍ରଧାନେ।
ଝିଅ, ଦେଖ ଟିକେ କିଏ ଡାକୁଛି ବୁଝୁ।
ଏ ଝିଅ।
ହ୍ୟାଲୋ ଭାଇ।
ଏମିତି ରାତି ଅଧରେ କିଏ ଡାକୁଛି ଲୋ?
ମୁଁ ତ ଜାଣି।
ଆଲୋ ଝିଅ।
ହଲୋ।
ଆଲୋ, ତୁ ତ ଦଉଥାଇ, ମୁଁ ତ ହେଇଥାଇ।
ହଁ।
ଚାଲେ କାଲି ସାହୁ ସାହୁ ଯୋଉ ଦଣ୍ଡୁଆ ଆଇଥିଲେ ବା।
ହଁ।
ସେ ବାଟରେ ଖଡ଼ିକ ମଧ୍ୟରେ ପକାଇ ଦେଇଥିଲି ଯେ ଡାକିବାକୁ ଆଇଥିଲେ। ଚାଲେ ପଚାରେ ବୁଝିବା।
ଚାଲୁ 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 ଚାଲୁ। ମନରେ ଚିତା ପଡ଼ିଛି ରେ, ମନରେ ଚିତା ପଡ଼ିଛି। ମୋହ ସଞ୍ଜଟାରେ କିଏ ଡାକୁଛି, ଡର ମାଡୁଛି, ଡର ମାଡୁଛି। ସୁର ପରିକି ମତେ ଲାଗୁଛି, କିଏ ଡାକୁଛି?
ଏ ସରୁ, କିରେ ସ୍ତ୍ରୀ କହିଲା କିଏ ଡାକୁଛ ଚୋର ଖଣ୍ଟ ଭଳିଆ, ମୁଁ କିଛି ଜାଣିପାରୁନି।
ସ୍ତ୍ରୀ।
ତମ ଗାଁର ୟାଙ୍କୁ କିଏ ବାଛିକିନା ଜଣକୁ ମୁଣ୍ଡି ପ୍ରଧାନ କଲା ଯେ ସିଏ ବି ଜାଣିପାରିଲେନି। କିରେ, ମତେ କହିଲେ ତୋ ସ୍ତ୍ରୀ କି ଡାକେ, ମୁଇଁ ମୋ ଆଇରନକୁ ଡାକିଲା ବେଳକୁ ସେ ପୁଣି ସାହୁ କହୁଛି, ଦେଖେ ପଟେ କିଏ ଗୋଟେ ଡାକୁଛି। ଏକାଟା ଗୁଲୁମା ଆଲୋ ଖାଲିମା କାକେ ମୁହଁ ବୁଡୁଛୁ, କାଜେ ଲୁକି ଦେଖୁଛୁ, ଖାଉଛୁ।
ହଁ, ନାଲି ଆମ୍ବ।
ଭଲା ଅଳିଆ ଅସନା ପଡ଼ିଅଛି ସିନା ଓ କାଣ୍ଡୁଆ କୁଡାଇଆ।
ଗାଣ୍ଡୁଆ ଆମର ନାହିଁ, ଖାଲି କୁଲା ଡଲା।
ହଁ।
ହଁ।
ତମ କୁଲାଟା ପୁରେଇ ଦବା ନେଇଯିବ।
ଏ ନାଲି ଆମ୍ବ।
ଗୁଲାମା। ଡାକୁଛି ତ ନିଜ କାନ୍ତ ଲୋ, ଡାକୁଛି ତ ନିଜ କାନ୍ତ। ବିଦେଶୁ ଆସି ହେଲି ଉପଗତ, ସାହୁ ଆଜ୍ଞା ତ, ସାହୁ ଆଜ୍ଞା ତ। ବିଜେ କରିବେ ଗଣେଶ ବାଟ ଝାଡୁ ଦେବା ତ।
ଆଲୋ ସଉତୁଣୀ, କିଏ କହୁଛି ବୁଲାମା ଧାଇଆ ଗାଣ୍ଡୁଆ ଧରିକି?
ହଁ।
ଆ ଏ ଝିଅ।
ଭଲ ନାନୀ।
ଆଲୋ, ନାଲି ଆମ୍ବ ଭଳିଆ ଦେଖାଯାଉଛି ଲୋ।
ହଁ।
ଖାଲି ଅଛି ଟାକୁଆଟା, କେଶର କି ନାହିଁ ଲୋ ମାଉସ।
ହଁ।
ସିରିଆଲ ହେଲା ନା?
ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ଖାଲି ବାଇଆ ହେଇଯିବୁ ବା, ଖାଲି ତାଟିଆ କାମୁଡ଼ିବୁ।
ହେ ମୋର ଚେହେରାରେ ଅଛେ ଗୋ ଯାଦୁ, ଆଉ ଥରେ ଦେଖିଦେଲେ ମତେ ମା
ଭୁଲି ନାଇଁ ପାରୁ।
ଭୁଲି ନାଇଁ ପାରୁ। ହେ ମୋର ଚେହେରାରେ ଅଛେ ଗୋ ଯାଦୁ, ହେ ମୋର ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଦେଇଛେ ଇଶାରା ଏ ମୋର ବାଉରା, ଝୁରି ହେଉଥିବୁ ଦେଖି ଏ ମନ ସାରା। ଦେଇଛେ ଇଶାରା ଏ ମୋର ବାଉରା, ଝୁରି ହେଉ ଦେଖିବୁ ମନ ସାରା। ହେ ମୋ ଦିଲ ଭିତରେ ରହିଯିବୁ ଜାନିଥିବୁ। ହେ ମୋ ଚେହେରାରେ ଅଛେ ଗୋ ଯାଦୁ, ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ହେ ମୋ ଚେହେରାରେ ଅଛେ ଗୋ ଯାଦୁ, ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ହେ ମୋର ଚେହେରାରେ ଅଛେ ଗୋ ଯାଦୁ,
ଏ ନାଲି ଆମ୍ବ।
ଆଉ ଥରେ ଦେଖି ଦେଲେ ମତେ ମା ଭୁଲି ନାଇଁ ପାରୁ। ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି କସିବେ ପଣ୍ଡିତ ନର ଦେଲେ ଉତ୍ତର। ଚଣ୍ଡାଳ ପାଦକେ ରେ, କେଉଁ ଚଣ୍ଡାଳ ପାଦକେ। କେଉଁ ସ୍ଥାନେ ମୋ ପାଇଁ ହେଲା କହ କେ, କେତେ କାଳକେ, କେତେ କାଳକେ। ଏବେ ଶୁଣିବ ସନା କନକେ କହ ପାଦକେ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ।
ବୋଲି ତୋ ମନ ବୁଝିଲା।
ଇବୋ ମତେ ତ ମୁଣ୍ଡ କଣ୍ଡା ଖାଲି କେମିତି ହେଇଯାଉଛି ଗୋ।
ହଉ ଶୁଣୁ, ତୋ ଲୁଗା ଭିଡିଓ ଝାଡୁ ଧର,
ହଁ ଗୋ ପ୍ରଧାନେ, ଲୁଗା ଭିଡିଓ
ଲୁଗା ଭିଡିଓ ଝାଡୁ ଧର।
ଇଏ ବିପା ଗୋ ବିପା, ଦେଖୁଥାନି
ଭାଷା ପରିମାର୍ଜିତ, ଦି ପଦ ଲେଖାଏଁ କଳି ଅନୁପ୍ରାସରେ।
ଇଏ କହିବି ନା ଆଉ ମୋ ସାୱେ, ମୁଁ ସକାଳ ପହରୁ ଗାଁ ଝାଡୁ ପତି କଣ ମାକୁ ମୁଁ ଚିହ୍ନିନି, ମୋ ଭଉଣୀକି ଚିହ୍ନିନି, ମୋ ପ୍ରଧାନ କରି କଣ ମୁଁ ଚିହ୍ନିନି। ମୋ ସାଉଆଣୀ ଦେଖିଲ କିଛି ସ୍କ୍ରିନ୍ ଟଚରେ କିଛି ଭିଡିଓ କରୁଛି, ମୁଁ ମରି ଯାଉଥାଏ ଗୋ ସାଉଆଣୀ। ଆଉ କର୍ମ ହେଲାଣି ତ ବାପରେ, ଆଉ କର୍ମ ତୋ ଦାନ୍ତ ବାଙ୍କ, ଆଉ କଷି ଦେବି ମାର ମରିଣ ବେକ ରେ ଅଲାଜୁକ ରେ ଅଲାଜୁକ। ପାରଖିବ ଆଜିକ ରେ ଅଲାଜୁକ।
କିରେ ଖଳୁଇ ନାରୀକୁ ଦେଖ ରାଣ୍ଡି ଝିଅ, ଆଜି ଖୋଳ କଲେ ଭାଙ୍ଗି ଦେବି ତମୁଖ, ଖଞ୍ଚକୁ ରଖ, ଖଞ୍ଚକୁ ରଖ। ଖଇନି ଖାଇ ସାରି ମୂରୁଖ, ଖଞ୍ଚକୁ ରଖ।
ଖଇନି ଖିଆକୁ ଦେଖ
ପାଟି ଗନ୍ଧୁଛି ଖଇନି ଖାଇକିନି।
ମୋ ମୁଣ୍ଡ ଖାଇବ ଗୋ ମଉସା। ଏ ରୋଗିଆ ପାଇଟା ଖଇନି ପାଇ ଖାଇ ପୁଣିଆ ହେଇକି ଗନ୍ଧିଲାଣି ଦେଖ।
ଯେମିତି ଗୁହ ଖାନ୍ତି ମିଷ୍ଟାନ୍ନ।
ଆଉ ଏ ଖଇନି ଖିଆକୁ ଦେଖ, ଏ ଖଇନି ଖିଆକୁ ଦେଖ,
ଖାଲି ଗନ୍ଧଉଛି।
ଏ ଖଳୁଆ ନୀଳ ଖନ୍ତ ମୁରୁଖ, ଦେଖ ଗୋ ଦେଖ, ଦେଖ ଗୋ ଦେଖ। ଖଣ୍ଡି ପଞ୍ଝାର ବାମନ ମୁଖ ଦେଖ ଗୋ ଦେଖ।
ସଡ଼ୁରେ କହିଲେ ଖଇନି ଖାଇକିନା ତା ପାଟିଟା ଗନ୍ଧଉଛି।
କି ଗନ୍ଧ ଲୋ ଝିଅ,
ଆଇଲୋ ଆଇଲୋ ଧନା, ଆଲୋ ଧନା, ଆଇଲୋ, ମୁଁ ଯୁଡ଼େ କିସି ମାରିଦିଏ।
ପୁଇଆ ହେଇ ଗନ୍ଧୁଛି। ଛି ଗନ୍ଧ କିଛି ମାରି
ମାଗୋ, ଏଇଠି ଏକାଥରେ ମୁଁ ମଧ୍ୟ ଅଚେତ ହେଇଯିବ ଜଣା ପଡୁଛି।
କେଲ ମୁଇଁ କାଳେ କିସି ମାରିଦେଲେ ପାଟିରେ ତମର ବାସନାଟା ପଶିଯିବ,
ହଁ
ନା ନା, ଛି।
ଆଉ ଗନ୍ଧଟା କାହାରି ଯିବନି। ଯିଏ ହେଲେ କହିବ ତମ ଘଇତାଟା ଏମିତି ଗନ୍ଧଉଛି, ତମକୁ ଟିକେ ଲଜ୍ଜା ଲାଗିବନି?
ମା, ପିନ୍ଧିକି ଆସ।
ସଳକ ସୁନ୍ଦର ମଜବୁତ ଷେଣ୍ଢ।
ତାହେଲେ ମୁଇଁ କିଏ?
ତମେ ବଳଦଟା
ଓହୋ, ମୁଇଁ ବଳଦ ବୋଲି ତମେ ଷେଣ୍ଢଟା ପୁଣି ସେପାରେଟ ରଖିଛ ଯେ।
ଆଉ
ଯେ
ତା ଭଲ କଥା।
ଯୁଡା ଯୁଡା କ୍ୱାଟନ କରୁଛି ଦେଖ ଷେଣ୍ଢ।
ଦେଖ, ମତେ ବାହା ହେଲେ ମୁଇଁ ବିଦେଶ ଗଲାକୁ ମାଇକିନା ମାନେ ଆଉ ଗୋଟେ ଲେଖା ଷଣ୍ଢ ସବୁ ଘରେ ରଖିବେ।
ଏ ରୋଗିଆ ଖାଲି ଭଣ୍ଡେଇ ହଉଛି, ନହେଲେ ଆଉ କିଛି ଅବସ୍ଥା ନାହିଁ।
ଏ କଳି ଯୁଗର ନାରୀ ମାନଙ୍କର ଚରିତ୍ରକୁ ଟିକେ ଦେଖ, ଲକ୍ଷ୍ୟ କର।
ମୋ ସାଉକୁ ଥଣ୍ଡା ହେଇଯିବ।
ବର୍ଷା କଣ ରଖିନି, ଟୁଙ୍ଗୁରୁକୁ ରଖିଥିଲା, ତା ଘଇତାକୁ ଛାଡ଼ିକି ତୋ ମୁହଁରେ ନଜା ନାହିଁ, ତୁ ଆଜି ଜାଣିନୁ କଳିଯୁଗ।
ଆରେ ଆରେ ଶଳା, ଏମାନେ ବର୍ଷା ଟିଭି ଶିଖଉଛି ଆଉ ଏ ଟିଭି ବାଲା ସବୁ ଶିଖଉଛନ୍ତି। କହିଲା ବର୍ଷା ଟୁଙ୍ଗୁରୁ ସାଙ୍ଗରେ କେତେ ଡାରନାର ହଉଥିଲା, ତୁଇ ବି ହିନ୍ଦୁ ଆସୁନୁ, ମୁଇଁ ଚୁମା ଦିଚାଟା ଦେ ପାଟିଟା ବାସିଯିବ ଲୋ ମୁହଁ।
ଏ ତୁଇ ଗୀତ ଗାଉନୁ କି ଆଉ?